ମାନଙ୍କୁ ମୁଁ ବେଶୀ କିଛି କହିବିନି, ଖାଲି ଗୋଟେ ୱାର୍ଡ଼ରେ କହିବି, କୌଣସି ପାର୍ଟିକୁ ଦେଖିକି ଭୋଟ ଦିଅନ୍ତୁ ନାହିଁ। ଆପଣ କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ ଆଉ ଗୋଟେ ଭଲ ଲିଡରକୁ ଚୁଜ୍ କରନ୍ତୁ, ଯିଏକି ଫ୍ୟୁଚରକୁ ଆଗକୁ ନେଇପାରିବେ। ଆମମାନଙ୍କର ଯେଉଁ ଏତେ ସୁନ୍ଦର ଗୋଟେ କଣ୍ଟ୍ରି ରହିଛି ଇଣ୍ଡିଆ ଭଳି, ସେ ତାକୁ ଯେମିତି ପ୍ରଗ୍ରେସ୍ କରିପାରିବେ, କାହିଁକିନା ଇଣ୍ଡିଆରେ ଅନେକ ବିଷୟ ରହିଛି ଯେଉଁଥିରେ ଡେଭଲପମେଣ୍ଟ ହେଇପାରୁନି, ତ ତାକୁ ଯେମିତି ଡେଭଲପମେଣ୍ଟ କରିବାରେ ହେଲ୍ପଫୁଲ୍ ହେବ। ତ କ୍ୟାଣ୍ଡିଡେଟ୍କୁ ଦେଖିକି କେବେ ବି ଭୋଟ ଦିଅନ୍ତୁ ନାହିଁ କି ଗୋଟେ କୌଣସି ପାର୍ଟିକୁ ଦେଖିକି ଭୋଟ ଦିଅନ୍ତୁ ନାହିଁ। ଯଦି ଭୋଟ ଦେଉଛନ୍ତି, ତାହେଲେ ଗୋଟେ ଭଲ ପର୍ସନାଲିଟି ଯିଏକି ଇଣ୍ଡିଆର ଡେଭଲପମେଣ୍ଟ କରିପାରିବେ, ତ ତାଙ୍କୁ ଭୋଟ ଦେଲେ। ଭୋଟଟା ହେଉଛି ଆମମାନଙ୍କର ଅଧିକାର। ଭାରତରେ ଯେହେତୁ ଆମେ ରହୁଛୁ, ଆମେ ଅଲ୍ ଆର୍ ଇଣ୍ଡିଆନ୍, ତ ଆମମାନଙ୍କର ଅଧିକାର ଏଇଟା, ତ ଭୋଟ ଦେବା ନିହାତି ଦରକାର। କେବଳ ଭୋଟ ପର୍ଯ୍ୟନ୍ତ, ଯେତେବେଳେ ଭୋଟ ସରିଯାଏ, କାଉଣ୍ଟିଂ ସରିକି ରେଜଲ୍ଟ ଆଉଟ୍ ହେଇଯାଏ, ତାପରେ ତାଙ୍କର ପ୍ରତିଶ୍ରୁତି ସେଇ ଜାଗାରେ ରହିଯାଏ ଯେଉଁ ଜାଗାରେ ସେମାନେ ଦେଇଥାନ୍ତି। ତ ବେଟର୍ କି ଲୋକମାନଙ୍କ ପାଖରେ କନସାଇନ୍ସ ଅଛି, ନଲେଜ ଅଛି, ଆଉ ଲୋକମାନେ ବି ଏବେ ବହୁତ ଜିନିଷ ରିସର୍ଚ୍ଚ କରିକି ଇଭାଲୁଏଟ୍ କରିପାରୁଛନ୍ତି। ବେଟର୍ କି ସେମାନେ ନିଜେ ଚୁଜ୍ କରନ୍ତୁ କେଉଁ ଜିନିଷଟା ଭଲ ହେବ ଆଉ କେଉଁ ଜିନିଷଟା ଖରାପ ହେବ ଆମ ଦେଶ ପାଇଁ। ତ
ରଙ୍ଗ ବଦଳିଯାଏ ଇଲେକ୍ସନ ପରେ।
ହଁ, ଡେଫିନେଟଲି। ହଁ, ଆମେ ତ ଦେଖୁଛୁ ସମସ୍ତେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାରେ ଦେଖୁଛନ୍ତି, ଏବେ ପ୍ରଚାର ହେବ, ପ୍ରତିଶ୍ରୁତି ଦିଆଯିବ, ଟଙ୍କା ଦିଆଯିବ, ଭୋଟ କିଣା ହେବ, ରେଜଲ୍ଟ ଆଉଟ୍ ହେଲା ପରେ, ପୋଜିସନକୁ ଚାଲିଗଲା ପରେ ସବୁକିଛି ଚେଞ୍ଜ ହେଇଯାଏ। ତ ବେଟର୍ କି ଲୋକମାନେ ତାଙ୍କ ଉପରେ ନିଜେ ନିଅନ୍ତୁ ସେଇ ଜିନିଷଟାକୁ ଆଉ ଚୁଜ୍ କରନ୍ତୁ କି ବେଟର୍ ପର୍ସନ୍ କି ଆମ ଇଣ୍ଡିଆ ପାଇଁ ହେଇପାରିବ।
ନିର୍ବାଚନ ସମୟରେ ବହୁତ ଭିଡ଼ିଓ ଭାଇରାଲ ହୁଏ, ନେତାମାନେ ଲୋକମାନଙ୍କ ଘରକୁ, ଗରିବ ଲୋକଙ୍କ ଘରକୁ ଯାଆନ୍ତି, ତାଙ୍କ ସାଙ୍ଗରେ ପଖାଳ ଖାଆନ୍ତି, ତାଙ୍କ ମାନେ ଲିପାଲିପି ବି କରିଦିଅନ୍ତି। ୟାକୁ ଆପଣ କେମିତି ଦେଖନ୍ତି ଏସବୁ?
ଏଇଟା ବିଲକୁଲ ବି ଠିକ୍ କଥା ନୁହେଁ। ତ ଆପଣଙ୍କ କାମ ହେଲା 5 ବର୍ଷ ଆପଣଙ୍କୁ ଭୋଟ ଦିଆହେଲା, 5 ବର୍ଷରେ ଯେତିକି ଯାହା କରିବା କଥା ଡେଭଲପମେଣ୍ଟ କରିଥିଲେ ଆଜି ଆଉ କାହା ଘରେ ପଶିକି ପଖାଳ ଖାଇବା କି କାହା ଘରେ ଲିପାଲିପି କରିବାକୁ ପଡ଼ିନଥାନ୍ତା। ତ ଆପଣ ଆମ କାମଟା ଠିକ୍ସେ କରୁନାହାନ୍ତି ବୋଲି ପରେ ଆସିକି ଭୋଟ ମାଗିବା ପାଇଁ ଆପଣ ଏମିତି ସବୁ କରୁଛନ୍ତି ନା।